ଦିଲ୍ଲୀରେ କକ୍ରୋଚ ଜନତା ପାର୍ଟିର ଆନ୍ଦୋଳନ ଏବଂ ନିଟ୍ ପରୀକ୍ଷା ପ୍ରସଙ୍ଗରେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ବକ୍ତବ୍ୟକୁ ନେଇ ବିଜେପି ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛି। ଆଇନ, ପୂର୍ତ୍ତ ଏବଂ ଅବକାରୀ ମନ୍ତ୍ରୀ କହିଛନ୍ତି ଯେ ନବୀନ ପଟ୍ଟନାୟକ ନିଜ ଅତୀତକୁ ମନେ ପକାନ୍ତୁ। ତାଙ୍କ 15 ବର୍ଷର ଏକାକୀ ଶାସନ ବେଳେ କେତେ କେଳେଙ୍କାରୀ ହୋଇଥିଲା ମନେ ପକାନ୍ତୁ। ଏବେ କିଛି ପ୍ରସଙ୍ଗ ନଥିବାରୁ ନବୀନ ପଟ୍ଟନାୟକ ଏଭଳି କଥା କହୁଛନ୍ତି।
I have just had a meeting with the Biju Janata Dal members of parliament on the serious matter of what is happening in Delhi. I have given a long speech 2 days earlier, which is covered by the national media. The situation, as you know, is very serious, very grave. A number of young students have been violently attacked and injured. Our MPs, the Biju Janata Dal MPs, have been to the hospital to see them and have asked whatever they can do for these young people who have been injured, and are doing whatever they can.
ମୋତେ ଲାଗୁଛି ଶୈତାନର ବେଦପାଠ ସାଙ୍ଗେ ସମାନ। ଯିଏ 24 ବର୍ଷ ଧରି ଓଡ଼ିଶା ମାଟିର ମୁଖ୍ୟମନ୍ତ୍ରୀ ରହିଲେ, ତାଙ୍କ 24 ବର୍ଷ ଭିତରେ ବାରମ୍ବାର ଓଡ଼ିଶାରେ ପ୍ରଶ୍ନପତ୍ର ଲିକ୍ ହୋଇଥିଲା। 2015ରେ କନେଷ୍ଟବଳ ନିଯୁକ୍ତି ଠାରୁ ଆରମ୍ଭ କରି 2019 ଏବଂ 22 OTET ପ୍ରଶ୍ନପତ୍ର ଲିକ୍, 2018ରେ ମାଟ୍ରିକ ପ୍ରଶ୍ନପତ୍ର ଲିକ୍, 2019ରେ ମାଟ୍ରିକର ଓଡ଼ିଆ ପ୍ରଶ୍ନପତ୍ର ସୋସିଆଲ ମିଡ଼ିଆରେ ଘୁରି ବୁଲିଥିଲା। ସେତେବେଳେ ନିଜ ସରକାରରେ କେଉଁ ମନ୍ତ୍ରୀଙ୍କୁ ସେ ଇସ୍ତଫା ଦେବାକୁ କହିଥିଲେ ନା କାହା ଉପରେ ଚାପ ପକାଇଥିଲେ? ପ୍ରଶ୍ନ ଉଠୁଛି, ଯଦି ଏ କଥାରେ ଆପଣଙ୍କ ମୁହଁ ସେତେବେଳେ ଚୁପ୍ ଥିଲା, ଆଜି ଯଦି ଏ କଥା ଉପରେ ମୁହଁ ଖୋଲୁଛନ୍ତି, ନିଶ୍ଚିତ ଭାବେ ଏହା ଏକ ହାସ୍ୟାସ୍ପଦ କଥା।